ଏଇ ତ ଭାଇ, ଚିତାବାଘ ଭାଇ, ପ୍ରପର ଚିତାବାଘ ଏଇଟା ଦେଖିପାରୁ। ସେ କ'ଣଟା ଖାଉଛି ତାକୁ ହିଁ ଜଣା ଭାଇ, ସେଇଠି କ'ଣ ଅଛି। ତ ଏଇଠି ଗୋଟେ ଅଛି ଭାଇ ମାର୍ଖର ବୋଲି ଗୋଟେ ୟୁନିକ୍ ଟାଇପ୍ର ଭାଇ, ମୁଁ ତ କେବେ ଦେଖିନଥିଲି। ଆଉ ଆପଣମାନେ ଦେଖାଉଛି ଗୋଟେ ମିନିଟ୍। ଏଇଠି ଦେଖିପାରୁଥିବେ, ତଳେ ହିଁ ଅଛି। ମାନେ ୟୁନିକ୍ ୟୁନିକ୍ ଗୋଟେ ପଶୁ ପକ୍ଷୀ ଟାଇପ୍ର ଅଛନ୍ତି ଏଇଠି ସବୁ ଅଛି। ସୋ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଅଛି ଦାର୍ଜିଲିଂରେ ଆଉ ଆଜି ହେଉଛି ମୋର ଡେ ନମ୍ବର 5। ଆଉ ଭାଇ, ଆଜି ମୁଁ କ'ଣ କ'ଣ ଏକ୍ସପ୍ଲୋର କରୁଛି ଆପଣମାନଙ୍କୁ ପୁରା ଦେଖେଇବି। ତ ମୋ ସହିତ ଆପଣମାନେ ମଧ୍ୟ ବୁଲିବେ। ତ ଚାଲନ୍ତୁ, ଏଇଠୁ ଆପଣମାନଙ୍କୁ ଗୋଟେ ଥର ଭ୍ୟୁ ଦେଖାଉଛି, ଆପଣମାନେ ଚେକ୍ କରନ୍ତୁ। ଭାଇ, ମୁଁ ଯେଉଁ ହୋଟେଲ ଅଛି ଭାଇ, ପୁରା ଅଲ୍ଟିମେଟ୍ ଭ୍ୟୁ ଭାଇ, ଦେଖିପାରୁଥିବେ ଆପଣମାନେ। ଭାଇ, ପୁରା ଅଲଗା ଲେଭେଲ୍। ସେକଡ଼ରେ ଭାଇ ଦେଖାଯାଉନି ବରଫର ପାହାଡ଼ ଯେଉଁଟା କାଞ୍ଚନଜଙ୍ଗା ଦେଖାଯାଉନି ଭାଇ। ଅଲ୍ଟିମେଟ୍ ଭ୍ୟୁ ଭାଇ, ଦେଖିପାରୁଥିବେ ଆପଣମାନେ କେମିତିଆ ଭ୍ୟୁ, ପୁରା ଖତରନାକ ଭାଇ। ପାହାଡ଼ ଗୁଡ଼ାକ ଦେଖିପାରୁଥିବେ ଆପଣମାନେ। ତ ଆଜି ଅଛି ମୋର ଏଇ ରୁମ୍ରୁ ଚେକ୍ ଆଉଟ୍। ଆଉ ନେକ୍ସଟ କେଉଁ ରୁମ୍ରେ ମୁଁ ରହୁଛି କ'ଣ ନାହିଁ, ଆପଣମାନଙ୍କୁ ଏବେ ଯାଇକି ମଧ୍ୟ ଦେଖେଇବି। ତ ଚାଲନ୍ତୁ ଯିବା, ଏଇଠୁ ବାହାରିବା, ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ନାଇଁ, ଦେଖିପାରୁଥିବ କେମିତିଆ ରୁମ୍ ଭାଇ, ମାନେ ଟୋଟାଲି ଭାଇ କାଠରେ ମାନେ ପ୍ଲାଇଉଡ଼ରେ ବନା ହେଇଛି। ଦେଖିପାରୁଥିବେ, ଏମିତିଆ କିଛି ରୁମ୍ରେ ମୁଁ ରହିଥିଲି। ଆଉ ଏକଡ଼ ଦେଖିପାରୁଥିବେ, ମାନେ ସେମାନଙ୍କ କଲଚର୍ I think Tibetan ମାନଙ୍କର କିଛି ଅଛି। ତାପରେ ଏକଡ଼ରେ ଦେଖିପାରୁଥିବେ କ'ଣ ଚାଙ୍ଗତାଙ୍ଗ ଡଙ୍ଗରା ସୁ କ'ଣ ଲେଖା ହେଇଛି ଭାଇ, ମୁଁ ତ ପଢ଼ିକି ମଧ୍ୟ ଜାଣିପାରୁନି। ଦେଖିପାରୁଥିବେ ଆପଣମାନେ। ଆଉ ଏକଡ଼ରେ ଗୋଟେ ଲାଇବ୍ରେରୀଟା ଅଛି, ଦେଖିପାରୁଥିବେ ଲାଇବ୍ରେରୀ ଅଛି। ଏଠି ଆସିକି ଆରାମସେ ଆପଣମାନେ ପଢ଼ାପଢ଼ି ମଧ୍ୟ କରିପାରିବେ ଲାଇବ୍ରେରୀରେ, ତାଙ୍କ କଲଚର୍ର I think ଯାହା ଅଛି ବହି। ଆଉ ଏକଡ଼ରେ ଦେଖିପାରୁଥିବେ କିଛି କ୍ୟାପ୍ସ ଅଛି। ଆଉ ଏକଡ଼ରେ ଦେଖିପାରୁଥିବେ ଆପଣମାନେ, ଜାପାନିଜ କ'ଣ କ'ଣ ଗୋଟେ କଲେଜଟା ଦେଖିପାରୁଥିବେ, ଏଇଟା ପ୍ଲେଟ୍ରେ ପ୍ରିଣ୍ଟ କରାହେଇଛି। ତାପରେ ହିମଲ କଲ୍, ତାପରେ କ'ଣ ସୁରମ କରଡା, ସୁରମ କରଡା। ତାପରେ ଟ୍ରଫି ଗୁଡ଼ାକ, କେଉଁ କେଉଁ ଟ୍ରଫି ଗୁଡ଼ାକ ଅଛି ଦେଖିପାରୁଥିବେ ଆପଣମାନେ। ଆଉ ଏକଡ଼ରେ ଗୋଟେ ପ୍ରାଇଜ୍ଟା ଅଛି, କେଉଁ ଗୋଟେ ମେଡ଼ାଲଟା ଅଛି ଦେଖିପାରୁଥିବେ। ଏଇଟା ଗୋଟେ ଏମିତି କିଛି ଅଛି। ଆଉ ଏପଟେ ଭ୍ୟୁ ଚେକ୍ କର ଭାଇ। ଏପଟେ ଦେଖିପାରୁଥିବେ କିଛି ଷ୍ଟାଚୁସ୍ ରଖାହେଇଛି ଏକଡ଼ରେ, ଦେଖିପାରୁଥିବେ ଆପଣମାନେ। ଯେମିତିକି ଏଇଟା ନ୍ୟୁୟର୍କ ଦେଖିପାରୁଥିବେ କେମିତି, ଯେତିକି ଜାଣିଛି ଆପଣଙ୍କୁ ଦେଖାଉଛି ମୁଁ। ଆଉ ଏକଡ଼ ଦେଖିପାରୁଥିବେ କିଛି କପ୍ସ ଅଛି, ମାନେ ସେମାନଙ୍କ କଲଚରରେ ହିଁ ସବୁ ଜିନିଷ ରଖାହେଇଛି, ଯେଉଁଟାକି ତିବେତିଆନ ମାନଙ୍କ କଲଚରର ଦେଖିପାରୁଥିବେ। ବର୍ତ୍ତମାନ ମୁଁ ରୁମ୍ରୁ ଆସିଗଲି, ସେ ରୁମ୍ ଚେକ୍ ଆଉଟ୍ କରିକି ଆଉ ଗୋଟେ ରୁମ୍ ମଧ୍ୟ ଚେକ୍ ଇନ୍ କରିନେଲି। ଆଉ ଭାଇ, ଟ୍ରାଫିକ୍ ଦେଖିପାରୁଥିବେ, ଅଲଗା ଲେଭେଲ୍ ଭାଇ, ପୁରାପୁରି ଜାମ୍ ଭାଇ, ପୁରା ଲାଇନ୍ ଜାମ୍ ଭାଇ। ଦେଖିପାରୁଥିବେ ରାସ୍ତା ଦୁଇଟା ଗାଡ଼ି ରହିଗଲା ମାନେ ଦେଖନ୍ତୁ, ମାନେ ଯିବା ପାଇଁ ଟୋଟାଲି ରାସ୍ତା ହିଁ ନାହିଁ। ଆଉ ଏଇଟା ହେଉଛି ୱାନ୍ ୱେ ଭାଇ, ଯଦି ଏଇଟା ଟୁ ୱେ ହେଇଥିଲେ ଭାଇ ଅଲଗା ଲେଭେଲ୍ ଟ୍ରାଫିକ୍ ଜାମ୍ ହେଇଥାନ୍ତା। ଦେଖିପାରୁଥିବେ ପୁରା ଅଲଗା ଲେଭେଲ୍ ଟ୍ରାଫିକ୍ ଭାଇ, ପୁରା ଏଇଠୁ ଆରମ୍ଭ କରିକି ପୁରା ସେ ଲାଷ୍ଟ ଯାଏଁ ଟ୍ରାଫିକ୍ ହିଁ ଲାଗିଛି। ମାନେ ମୁଁ ଏବେ ଗୋଟେ 200ରୁ 300 ମିଟର ଆସିଲି ଭାଇ, ସେତିକି ଆସିବା ପାଇଁ ମୋତେ ବହୁତ ଟାଇମ୍, 5-10 ମିନିଟ୍ ଲାଗିଗଲା। ତ ଚାଲନ୍ତୁ ଯିବା, ଆଗକୁ ଯାଇ କଥା। ତ ଭାଇ ନେ ଦେଖିପାରୁଥିବେ ଦୋକାନ ଗୁଡ଼ାକ କେତେ ଛୋଟିଆ ଛୋଟିଆ ଦୋକାନ ଗୁଡ଼ାକ, ରାସ୍ତା କଡ଼, ଏଇଟା ରାସ୍ତା, ଏଇଟା ଦୋକାନ ଭାଇ ଛୋଟଲି। ସେପଟ ମଧ୍ୟ ଦେଖିପାରୁଥିବେ ପୁରାପୁରି ଛୋଟିଆ ଦୋକାନ। ଆଉ ଭାଇ ଏମିତି ଲାଇନ୍ ଜାମ୍ ଭାଇ, ଦିନ ନାହିଁ ରାତି ନାହିଁ, ମାନେ ପ୍ରତ୍ୟେକ ଦିନ ଏମିତି ଲାଇନ୍ ଜାମ୍। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ଗୋଟେ ଜୁଲୋଜିକାଲ ପାର୍କରେ ପହଞ୍ଚିଗଲି। ଆଉ ମୋ ଆଗରେ ଅଛି ଜୁଲୋଜିକାଲ ପାର୍କ, ସେଇଠି ମୁଁ ଯାଇନି ଏକ ଯାଏଁ। ଆଉ ଏ ପଛରେ ଅଛି ତାର ପାର୍କିଂ। ପାର୍କିଂ ଟିକଟ 2 ଆୱାର ପାଇଁ ନେଲା 30 ଟଙ୍କା। ଆଉ ଯଦି ବଢ଼ିବ ମାନେ ଗୋଟେ ଘଣ୍ଟା ବଢ଼ିଲେ 10 ଟଙ୍କା ବଢ଼ି ବଢ଼ି ଯାଉଥିବ, ସେମିତି ଅଛି। ତ ଚାଲନ୍ତୁ ଯିବା ଏବେ ଜୁଲୋଜିକାଲ ପାର୍କ, ସେଇଠି ବି କେତେ କ'ଣ ଟିକଟ ଅଛି ଦେଖିବା, ଦେଖିକି ବୁଲିବା, ଆପଣମାନଙ୍କୁ ମଧ୍ୟ ମୁଁ ବୁଲେଇବି। ବର୍ତ୍ତମାନ ମୋର ଏଣ୍ଟ୍ରି ହେଇଯାଇଛି। ଆଉ ଗୋଟେ ଟିକଟ ନେଲା 100 ଟଙ୍କା ନେଲା ପର ପର୍ସନ୍। ଆଉ ବର୍ତ୍ତମାନ ମୁଁ ଯାଉଛି, ଏଣ୍ଟ୍ରି କରୁଛି, ଆଉ ଆପଣମାନେ ମଧ୍ୟ ଦେଖେଇବି, ବୁଲେଇବି ପୁରା ଜୁଲୋଜିକାଲ କ'ଣ ଜୁଲୋଜିକାଲ ପାର୍କ। ତ ଚାଲନ୍ତୁ ଯିବା, ଯାଇକି ଆପଣମାନେ ବୁଲେଇବି। ଦୋକାନ ଗୁଡ଼ାକ ଅଛି। ତାପରେ ଏପଟ ଏରିଆରେ ଲେଖା ହେଇଛି କ'ଣ ହିମାଲୟାନ ଗୋଟେ ହିମାଲୟାନ ବ୍ଲାକ୍ ବିୟର, ମାନେ ସବୁ କିଛି I think tiger ଫାଇଗର ଏଗୁଡ଼ାକ ଅଛି ଏଇଠି। ଦେଖିବେ ଆପଣମାନଙ୍କୁ ଅଛି ମାନେ ଦେଖେଇବି। ଦେଖିପାରୁଥିବେ ଛୋଟିଆ ଛୋଟିଆ ଦୋକାନ ଗୁଡ଼ାକ ଅଛି, ଏମିତି ପୁରା ଲାଇନ୍ରେ ଅଛି। ଏଇଠି ଆପଣମାନଙ୍କୁ ଟି ସାର୍ଟ, ତାପରେ ଏଇଠିର ମାନେ ଲାଇକ୍ ନେପାଳୀ ଟାଇପ୍ର ବ୍ୟାଗ୍, ଏସବୁ ଗୁଡ଼ାକ ମିଳିଯିବ। ଆପଣମାନେ ଆସିଲେ ଏଇଟା ମଧ୍ୟ ଏଇଠୁ ନେଇପାରିବେ। ମାନେ ଦେଖିପାରୁଥିବେ ଷ୍ଟାର୍ଟିଂରେ ଆସୁ ଆସୁ ଆମକୁ ଦେଖାଗଲା ଭାଲୁ ଏଇଠି ଅଛି। ଦେଖିପାରୁଥିବେ କ'ଣଟା ଖାଉଛି, ଖାଇବାଟା କ'ଣ ଖୋଜୁଛି ବୋଧେ ସେ, ଦେଖିପାରୁଥିବେ। ଆଉ ଏପଟେ ଲେଖା ହେଇଛି କ'ଣ ଦାର୍ଜିଲିଂ Happy moment at Darjeeling zoo. ଏଇଠି ଗୋଟେ ଲେଖା ହେଇଛି, ଦେଖିପାରୁଥିବେ, ହିମାଲୟ ଗରାଲ। କ'ଣଟା ଏଇଟା ମୁଁ ତ ଜାଣିନି, କୋଉଟା ଗୋଟେ ପଶୁଟା ବୋଧେ। ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ଆପଣମାନେ ଦେଖିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲେଟର ସାଇଜ୍ ମାନେ ସ୍ପିଡ଼ରେ ଦୌଡ଼ିବେ। ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଏ ପଶୁ। ଆଉ ଏକଡ଼ରେ କ'ଣ ଅଛି? ଏଇଠି ଅଛି ଭାଇ, ଯେଉଁଟାକି ଆପଣମାନଙ୍କୁ ଦେଖେଇଲି ବର୍ତ୍ତମାନ ପୋଷ୍ଟରରେ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ କ'ଣଟା ଖାଉଛି ବୋଧେ। ସେଇଠି ଗୋଟେ, ଏଇଠି ଗୋଟେ ଅଛି। ଲାଗି ଏଇଟା ତାଙ୍କର ଗୋଟେ ଘର ଟାଇପ୍ର କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୋଟେ କୂଅ ଟାଇପ୍ର, ମୋତେ ତ କୂଅ ଭଳି ଲାଗୁଛି। ଗୋଟେ ଘର ଟାଇପ୍ର କରିଛନ୍ତି ସେମାନେ ଯେଉଁଠିକି ରହୁଛନ୍ତି। ପୁଣି ଥରେ ସେପଟେ ଆଉ ଗୋଟେ କେଉଁ ଗୋଟେ ପଶୁ ଅଛି, ଦେଖିପାରୁଥିବେ। ଆଚ୍ଛା, ଏପଟେ ବି ଅଛି, ଦେଖିପାରୁଥିବେ, ବହୁତ ସାରା ଅଛି ଏପଟେ। ଆଉ ସେକଡ଼ରେ ବି ଅଛି, ଦେଖିବା ସେପଟେ ଯାଇକି ମଧ୍ୟ ଆମେ ଦେଖିବା। ଚାଲନ୍ତୁ ଭାଇନା। ଏଇଠି ଗୋଟେ ଦେଖିପାରୁଥିବେ, ହିମାଲୟାନ ଟାୱାର ବୋଲି କ'ଣ ଗୋଟେ ଲାଇକ୍ ପଶୁଟା ଅଛି। ଆଉ ଏଇଟା ମାନେ 2500ରୁ 5000 ମିଟର ଭିତରେ ରହିବ ମାଉଣ୍ଟେନର, ଯେଉଁଟାକି ଆପଣମାନେ ଦେଖାଉଛି ଏକଡ଼ରେ ଅଛି, ଦେଖିପାରୁଥିବେ। ଏମିତି କିଛି ଅଛି। ଆଉ ସେଇଟା ସେମାନଙ୍କ ପାଇଁ ଘର ମଧ୍ୟ ବନାହେଇଛି ଭାଇ। ସେ ଭିତରେ ରାତି ହେଲେ ଯାଇକି ଶୋଉଥିବେ ସେମାନେ। ମାନେ ଏଇଠି ପୁରା ତାଙ୍କର ଗୋଟେ ଅଲଗା ଘର, ଏମାନଙ୍କର ଅଲଗା ଘର, ସେମିତି ପୁରା ଘର ଘର କରି ରଖିଛନ୍ତି ସବୁ ପଶୁମାନଙ୍କୁ। ତ ଏଇଠି ଗୋଟେ ଅଛି ମାର୍ଖର ବୋଲି ଗୋଟେ ୟୁନିକ୍ ଟାଇପ୍ର ଭାଇ, ମୁଁ ତ କେବେ ଦେଖିନଥିଲି। ଆଉ ଆପଣମାନେ ଦେଖାଉଛି ଗୋଟେ। ଏଇଠି ଦେଖିପାରୁଥିବେ, ତଳେ ହିଁ ଅଛି। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ସେପଟେ ମଧ୍ୟ ଅଛି, ଦେଖିପାରୁଥିବେ। ଏପଟ ନେଉଛି ସେ, ସେଇଠି ମଧ୍ୟ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ଏମାନଙ୍କ ବିଷୟରେ ଏଇଠି କିଛି ଲେଖା ହେଇଛି, ଆପଣମାନେ ଦେଖିପାରିବେ, ପଜ୍ କରିକି ପଢ଼ି ନିଅନ୍ତୁ। ଏଇଠି ଗୋଟେ ଦେଖିପାରୁଥିବେ, ସମ୍ବର ଡିର୍ ବୋଲିକି ଅଛି ଗୋଟେ। ଏଇଟା ଏକଡ଼ରେ ଅଛି, ଆପଣମାନେ ଦେଖାଉଛି, ଦେଖିପାରୁଥିବେ। ଏଇଠି ଗୋଟେ, ସେଇଠି ଗୋଟେ, ଏମିତି କିଛି ଅଛି। ତ ଚାଲନ୍ତୁ, ଆଗରେ ପୁଣି କ'ଣ ଅଛି ଦେଖାଉଛି। ନାଇଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ମୋତେ ଯାହା ଲାଗୁଛି, ପୁଅ ପିଲା ଯେଉଁ ସମ୍ବରଟା ଅଛନ୍ତି ସେମାନଙ୍କର ଶିଙ୍ଗ ଅଛି, ଆଉ ଝିଅ ପିଲାର ଦେଖିପାରୁଥିବେ ତାର ନାହିଁ I think, ମୁଁ ଭାବୁଛି। ଆଉ ସେମାନେ ଶିଙ୍ଗ ଗୁଡ଼ାକ ଦେଖିପାରୁଥିବେ, ପୁରା ମାନେ ଏମିତି କାଠ ଖଣ୍ଡ ଭଳି ହେଇଛି, ଦେଖିପାରୁଥିବେ। ସେମାନେ ଶିଙ୍ଗ ମାନେ ଶିଙ୍ଗ ଟାଇପ୍ ନାହିଁ, ଗୋଟେ କାଠଟା ଲଗା ହେଇଛି, ସେ ଟାଇପ୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠି ଗୋଟେ ଦେଖିପାରୁଥିବେ, ମାନେ ଆଲପାସା ବୋଲି ଗୋଟେ ପଶୁଟା ଅଛି ଭାଇ। ସେମାନଙ୍କ ବେକ ଦେଖିପାରୁଥିବେ, ସେମିତି ଅଟୋ ଭଳି ହିଁ ବଡ଼ ହେଇକି ଅଛି। ଆଉ ଏମାନେ ମାନେ ହାଇ ଆଲ୍ଟିଟ୍ୟୁଡ଼ରେ ରୁହନ୍ତି, 3500ରୁ 5000 ମିଟରରେ, ଦେଖିପାରୁଥିବେ। ଆଉ ଗୋଟେ ହିଁ ଅଛି I think, ଦେଖିପାରୁଥିବେ। ଆଉ ୟାର ତ ସେତେ ବେକ ବଡ଼ ନାହିଁ, ବଟ୍ ଠିକ୍ ଠାକ୍ କମ୍ ବଡ଼ ଅଛି, ବଟ୍ ଫଟୋରେ ଯେତିକି ବଡ଼ ଅଛି ସେତିକି ନାହିଁ। ଆଉ ସେ କ'ଣଟା ଖାଉଛି ତାକୁ ହିଁ ଜଣା ଭାଇ, ସେଇଠି କ'ଣ ଅଛି। ସମସ୍ତଙ୍କ ପାଇଁ ଭାଇ ଏମିତି ଗୋଟେ ଘର ବନା ହେଇଛି, ସେମାନଙ୍କୁ ଥଣ୍ଡା ହେଲେ ଯାଇକି ଭିତରେ ରହିବେ ବୋଲି। ଏଇଠି ଗୋଟେ ଭଲ ଜିନିଷ ଲେଖା ହେଇଛି, ଦେଖିପାରୁଥିବେ ଭାଇ, ବ୍ଲୁ ହ୍ୱେଲ୍, ଯେଉଁଟାକି ମାଛ, ଗୋଟେ ଗେମ୍ ବି ବାହାରିଥିଲା ବ୍ଲୁ ହ୍ୱେଲ୍। ତାଙ୍କ ସମସ୍ତଙ୍କ ହାର୍ଟ ବିଟ୍ ଲେଖା ହେଇଛି, ଯେମିତିକି ବ୍ଲୁ ହ୍ୱେଲ୍ର 8ରୁ 10 BPM, ତାପରେ ହର୍ସର, ତାପରେ ଦେଖିପାରୁଥିବେ ଏଲିଫେଣ୍ଟ, ତାପରେ ଟର୍ଟରାଇଜ୍, ତାପରେ ସ୍ନେକ୍, ସବୁ କିଛି ଲେଖା ହେଇଛି, ଦେଖିପାରୁଥିବେ। ଆଉ ସବୁଠୁ ହାଏଷ୍ଟ ଭାଇ ୟାର I think କ'ଣ ୟାର ସବୁଠୁ ହାଏଷ୍ଟ ଅଛି। ତାପରେ ଇଏ ଅଛି ହୁମିଂ ବାର୍ଡ଼। ଓ ଏଇଟା ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ୟାକ୍। ଆଉ ଏଇଟା ଇଣ୍ଡିଆନ୍ ଫାଉଣ୍ଡ ନର୍ଥ ଲଦାଖ, ତାପରେ ଅରୁଣାଚଳ ପ୍ରଦେଶ, ସିକିମ, ହିମାଚଳ ପ୍ରଦେଶର ଅବଭିୟସଲି ଏଇଟା ଆପଣମାନେ ଯେମିତିକି ଜାଣିଥିବେ ପାଇବାକୁ ପାଇବେ। ତ ଏଇଠି ମଧ୍ୟ ଅଛି, ଦେଖିପାରୁଥିବେ, ତିନିଟା ଅଛି। ଏଇଠି ଗୋଟେ ଅଛି ଛୋଟଟା, ଦୁଇଟା, ଏଇଠି ଗୋଟେ ବଡ଼ଟା ଅଛି ଭାଇ। ସେମ୍ ମଇଁଷି ଭଳି ଦେଖାଯାଉଛି, ସେ ମଇଁଷି ଭଳି ହିଁ ଦେଖାଯାଉଛି, ଦେଖିପାରୁଥିବେ। ତାଙ୍କ ମନ ପାଇଁ ଘର କରାହେଇଛି। ଆକୁ ଶୀତ ଲାଗୁଥିବ ନାଇଁ ତ ମୁଇଁ ଜାଣିନି, ଆକୁ ଶୀତ ଲାଗୁଥିବ ନାଇଁ ମୁଇଁ ଜାଣିନି। ଜାଣିଛନ୍ତି ଯଦି କମେଣ୍ଟ ସେକ୍ସନରେ ଜଣା। ଏମିତି ଅଛି ଭାଇ ପଶୁ ଗୁଡ଼ାକ, ଆପଣମାନେ ଦେଖନ୍ତୁ, ଦେଖି ଚାଲନ୍ତୁ, ମୁଁ ଦେଖେଇ ଚାଲିବି ଆଗରେ କ'ଣ ଅଛି କ'ଣ ନାହିଁ, ପୁଣି ଆପଣମାନେ ଦେଖେଇବି। ମାନେ ୟୁନିକ୍ ୟୁନିକ୍ ଗୋଟେ ପଶୁ ପକ୍ଷୀ ଟାଇପ୍ର ଅଛନ୍ତି ଏଇଠି ସବୁ। ଆଉ ଏଇଠି ବି ଲେଖା ହେଇଛି, ଦେଖିପାରୁଥିବେ, କିଏ କେତେ ସ୍ପିଡ଼ ଦୌଡ଼ିବ, ଦେଖିପାରୁଥିବେ। କ'ଣ ସ୍ନାଇଲ୍ ସେଇଟା କେତେ 0.048 kilometer per hour। ତାପରେ ଟର୍ଟରାଇଜ୍, ତାପରେ ସ୍ନେକ୍, ଏଲିଫେଣ୍ଟ 40 ଭାଇ, ଏଲିଫେଣ୍ଟ ଲିଟରାଲି 40, ଆଉ ହ୍ୟୁମାନ୍ ତ 45, ରାବିଟ୍, ତାପରେ ସବୁଠୁ ହାଏଷ୍ଟ ଅଛି ଭାଇ ଚିତା, 104ରୁ 112, ଦେଖିପାରୁଥିବେ। ଏମିତି ଅଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଭାଇ, ମିସ୍ମି ଟାକିନ୍ ବୋଲିକି ଅଛି। ମାନେ ଏଇଟା Native of India, found Arunachal Pradesh, Sikkim. ଆଚ୍ଛା, ମାନେ ଏଇଟା ସିକିମ୍, ଅରୁଣାଚଳ ପ୍ରଦେଶ ଏମିତି ଜାଗାରେ ପାଇବେ ଏଇ ପଶୁଟା, ଦେଖିପାରୁଥିବେ। ଆଉ ଏଇଠି ଅଛି ସେଇ ପଶୁଟା। ଏଇଠି ଗୋଟେ ଅଛି, ଏଇଠି ଗୋଟେ, ଆଉ ତିନିଟା ଅଛି ଏଇଠି। ଆଉ ଏଇଟା ଗୋଟେ, ଚାରିଟା ଅଛି। ମାନେ ଦେଖିପାରୁଥିବ, ବ୍ଲୁ ସିପ୍ ବା ବାରହାଲ କୁହାଯାଏ ଏଇଟାକୁ। ଏଇଟାର ମାନେ ଜନ୍ମସ୍ଥାନ ହେଉଛି ହିମାଳୟ। ଆଉ found in Himalayas, Nepal of Tibet, Indian, Pakistan, Bhutan, Republic of China. କୁଆଡ଼େ ଗଲା ଇଏ? ସେଇଠି ଅଛି ଗୋଟେ ମିନିଟ୍, ଦେଖା ହିଁ ଯାଉନି। ଦେଖିପାରୁଥିବେ, ସେଇଠି ଅଛି। ମୁଁ ସେକଡ଼ରେ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଭାଇନା, ସେ ତ ପୁରା ଲୁଚିକି ହିଁ ଅଛି। ଆପଣମାନେ ଦେଖାଉଛି, ଦେଖିପାରୁଥିବେ, ଏମିତି କିଛି ଅଛି। ଶିଙ୍ଗଟା ପୁରା ଭାଇ ମୋଡ଼ିକି ଅଛି ତାର, ଦେଖିପାରୁଥିବେ। ମାନେ ସେ ଶିଙ୍ଗ ମାରି ବୋଲେ ମାରିପାରିବନି କାହାକୁ, ସେମିତି ଅଛି। ଆପଣମାନେ ଯଦି ଆସୁଛନ୍ତି ଭାଇ ଏଇ ଦାର୍ଜିଲିଂରେ ଥିବା ଜୁଲୋଜିକାଲ ପାର୍କ, ମାନେ ଏମିତି କିଛି ୟୁନିକ୍ ୟୁନିକ୍ ପଶୁ ପକ୍ଷୀ, ଆପଣ ପକ୍ଷୀ ତ ଯାଇ ଦେଖିନି ଭାଇ, ପଶୁ ହିଁ ଦେଖିଛି। ୟୁନିକ୍ ୟୁନିକ୍ ପଶୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ବାର୍କିଂ ଡିର୍ ଲେଖା ହେଇଛି ଆଉ ହିମାଳୟରେ ପାଇଛନ୍ତି। ଆଉ ମାନେ ଏହାର ପ୍ରାୟ 18 ବର୍ଷ ବଞ୍ଚିବ ଇଏ। ଏମିତି କିଛି ଅଛି, ଦେଖିପାରୁଥିବେ ଆପଣମାନେ। ତ ଗୋଟେ ହିଁ ଅଛି I think. ଏଇଠି ଗୋଟେ ଜିନିଷ ଅଛି, ଦେଖିପାରୁଥିବେ, ବେବି କେୟାର ରୁମ୍ ଅଛି। ମାନେ ଏଇଠି ଛୁଆମାନଙ୍କୁ ଧରିକି ଆସୁଛନ୍ତି ମାନେ ସେମାନେ ଚାବି ମାଗିକି ମଧ୍ୟ ଭିତରକୁ ଯାଇପାରିବେ। ଆଉ ପାଣିର ମଧ୍ୟ ସୁବିଧା ଅଛି, ଦେଖିପାରୁଥିବେ। ପୁଣି ଏକଡ଼ ଅଛି HMI museum, my museum, ପୁଣି HMI museum, ତାପରେ ତେନଜିଂ ମେମୋରିଆଲ, ତ ସବୁ କିଛି ଅଛି। ଚାଲନ୍ତୁ, ଏପଟ ଅଛି, ଏପଟ ଯିବା, ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଆସିଲେ ଆପଣମାନେ ଆରାମସେ ଖାଇପାରିବେ। କ'ଣ ଗୁରସ୍ ଜୁ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟ ଜୁ ଭିତରେ ହିଁ ଆପଣମାନେ ପାଇଯିବେ। ଗୋଟେ ଜିନିଷ ଅଛି, ଦେଖିପାରୁଥିବେ ଆପଣ, Tree Top Rope Course, Himalayan Mountaineering Institute। ମାନେ ଏଇଠି ଆପଣମାନେ ଇନଡୋର ରକ୍ କ୍ଲାଇମ୍ବିଂ ଏମିତି କିଛି ଅଛି। ମାନେ ଆଚ୍ଛା, ଇନଡୋର ମାନେ ଭିତରେ ହିଁ ଥିବ, ସେଇଟାକୁ ଲାଇକ୍ କ୍ଲାଇମ୍ବ କରିବେ ସେ ଟାଇପ୍ର। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଦେଖିପାରୁଥିବେ, ଏମିତି କିଛି ଅଛି କ୍ଲାଇମ୍ବ କରିବା ପାଇଁ। ଏ ତ ମୋତେ ତ ଠିକ୍ ଲାଗୁନି ଭାଇ କରିବା ପାଇଁ। ଦେଖିବା, ଦେଖିପାରୁଥିବେ, ମୋତେ ତ ଠିକ୍ ଲାଗୁନି ଭାଇ କରିବା ପାଇଁ। ଗାଇଜ୍, କ'ଣ ଚିମା ଇନଡୋର ରକ୍ ୱାଲ୍, ମାନେ ଛୋଟ ପିଲାମାନଙ୍କର ହିଁ ଭାଇ, ବଡ଼ ଲୋକମାନେ ମୋତେ ତ ଠିକ୍ ଲାଗିଲାନି, ସାଟିସ୍ଫାଏ ଲାଗିଲାନି। ଉଚ୍ଚା ବି ସେତେ ନାହିଁ, ଛୋଟ ପିଲାମାନେ, ହଁ, ଛୋଟ ପିଲାମାନେ ମାନେ ଠିକ୍ ଠାକ୍ କରିପାରିବେ ଏଇଠି। ଏଇଠି ବି ଦେଖିପାରୁଥିବେ, ମାନେ ଏଇଟା ଗୋଟେ ଅଛି, ମାନେ ସବୁ ଆକ୍ଟିଭିଟି କରିପାରିବେ। 250 ଟଙ୍କା ମାତ୍ର ସବୁ ଆକ୍ଟିଭିଟି କରିବା ପାଇଁ। ମାନେ ଏଇଠି ଅଛି, ଏଇଠି ଚାଲିକି ଯିବେ ସେଇଠି ସେମିତି ଦେଖିପାରୁଥିବେ, ସେ ଜଣେ ଯାଉଛି, ସେମିତି ଯାଇପାରିବେ। ତାପରେ ଏଇଠି ମଧ୍ୟ ଚାଲିକି ଯିବେ। ସେଫ୍ଟିର ସହ ଆପଣଙ୍କ ଡ୍ରେସ୍ରେ ମଧ୍ୟ ଲାଗିଥିବ ଗୋଟେ ଇଏଟା। ତ ସେମିତି ଯାଇକି ଆପଣମାନେ ସେ ଆକ୍ଟିଭିଟି ମଧ୍ୟ କରିପାରିବେ। ମୋତେ ଭଲ ଲାଗିଲା ଏ ଜିନିଷଟା। ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଟ୍ୟୁଟ୍, ମାନେ ପାହାଡ଼ ପର୍ବତ କେମିତି ଚଢ଼ିବେ କ'ଣ, ସେଇଠି ଏଇଠି ଟ୍ରେନିଂ ଦିଆଯାଏ ମୋତେ ଯାହା ଲାଗୁଛି। ସେଇଟାର ସ୍କୁଲ ମଧ୍ୟ ଭିତରେ ଅଛି, ଦେଖିପାରୁଥିବେ। ସେମିତି ମରା ହେଇଛି, I think ସେଇଟା ହିଁ ହେଇଥିବ ଭାଇ। ସେ ନାଁ ବି ସେମିତି ଅଛି ଆଉ ଏଇଠି ମରା ମଧ୍ୟ ହେଇଛି ଲାଇକ୍ ଲୋଗୋସ୍, ଦେଖିପାରୁଥିବେ, ସେମିତି ଅଛି। ଆଉ ସେଇଠି ଗୋଟେ ଅଛି Mountaineering Adventure Film Show ticket counter। ତ ଚାଲନ୍ତୁ ଯିବା, ସେଇଠି ମଧ୍ୟ ଦେଖେଇବି ଭାଇ। ନାଇଁ, ବର୍ତ୍ତମାନ ମୁଁ ଯାଉଛି ଭାଇ, Mountaineering Adventure Film Show ticket counter ଗୋଟେ ଅଛି, ଦେଖିପାରୁଥିବେ। ମାନେ ଏଭରେଷ୍ଟ ମୁଭି କିଛି ଗୋଟେ ଅଛି, ଦେଖିବା, ଟ୍ରାଏ ମାରିବା। ଆଉ 30 ଟଙ୍କା ଅଛି 20 ମିନିଟ୍ ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଜଣେ ଯିବି, ଯାଇକି ଆପଣମାନେ ଦେଖାଉଛି। Mountaineering Institute Darjeeling slide show ଗୋଟେ ଅଛି, 30 ଟଙ୍କା ଟିକଟ୍ ନେଇଗଲି ଏଇଠୁ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବେ, କ'ଣ ମୁଭି ଅଛି ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି କରୁଛି। ମାନେ ମୁଭି ହଲ୍କୁ ଲୋକ ତ କିଏ ନାହିଁ ଭାଇ, ମୁଁ ଜଣେ ଅଛି, ଦେଖିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ମୁଭିର ଏନ୍ଜୟ ନେବା।
Kissing the heavens and having the team decided to retrieve
ମାନେ ମୁଁ ତ ଗଲି ଭାଇ, ଦେଖିଲି ଭାଇ, ଟୋଟାଲି ମାନେ ଠିକ୍ ଠାକ୍ ଭାଇ। ତାଙ୍କର ସେଲ୍ଫ ପ୍ରମୋସନ୍ ଏଇ ଯେଉଁ ସ୍କୁଲରେ ଅଛି, ଏ ସ୍କୁଲରେ ଯିଏ ଯିଏ ପଢ଼ୁଥିଲେ, ଲାଇକ୍ ସେଇ ଟାଇପ୍ର କିଛି ଅଛି। ସେମାନେ ଯାଇକି ଏଭରେଷ୍ଟ ପାହାଡ଼ ଚଢ଼ିଥିଲେ, ସେଇଟା ହିଁ ଦେଖାଉଥିଲେ, କିଏ କେମିତି ଡେଥ୍ ହେଇଥିବେ କ'ଣ, ସେ ଟାଇପ୍ର। ତ ଆପଣମାନେ ଆସିଲେ ଏଇଟା ମଧ୍ୟ ଏକ୍ସପିରିଏନ୍ସ ନେଇପାରିବେ। ତ ଭାଇନା, ବର୍ତ୍ତମାନ ଗୋଟେ ମ୍ୟୁଜିୟମ୍ ଯାଉଛି, ସେଇ ପାର୍କ ଭିତରେ ହିଁ ଅଛି, ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଟ୍ୟୁଟ୍ ମ୍ୟୁଜିୟମଟା ଅଛି। ତ ଚାଲନ୍ତୁ ଯିବା, ଯାଇକି ଦେଖାଉଛି ଆପଣମାନଙ୍କୁ। ଟିକଟ୍ ମଧ୍ୟ ଅଛି I think, ଅଛି କି ନାହିଁ ମୁଁ ଜାଣିନି, ବଟ୍ ଦେଖାଉଛି, ଚାଲନ୍ତୁ। ତ ଭାଇନେ ଦେଖିପାରୁଥିବ, ଏଡମଣ୍ଡ ହିଲାରୀ ଜଣକ ନାମକ ବ୍ୟକ୍ତି ଜଣେ 29 May 1953ରେ first time Everest ଚଢ଼ିଥିଲେ। ଆଉ ତାଙ୍କର ଷ୍ଟାଚ୍ୟୁଟା ଏଇଠି ରଖାହେଇଛି। ଆଉ ତାଙ୍କ ହାତରେ ଅଛି ଇଣ୍ଡିଆ, ତାପରେ ନେପାଳ, ତାପରେ ସେଇଟା କ'ଣ USA, ତାପରେ ଆଉ ଗୋଟେ କେଉଁ କଣ୍ଟ୍ରିର ନା କେଉଁଠି ଫ୍ଲାଗ ମୁଁ ତ ଜାଣିନି।
ଗୋଟେ ଦେଖିପାରୁଥିବେ, ଏ ତାଙ୍କର ଷ୍ଟାଚୁ ମଧ୍ୟ ଏଇଠି ଅଛି। ସପ୍ ଗୋଟେ ଅଛି, ସେଇ ଗିଫ୍ଟ ସପ୍ ଗୋଟେ ଅଛି ସେଇ ଯେଉଁ ମ୍ୟୁଜିୟମ୍ ବାହାରେ। ସେପଟେ ମ୍ୟୁଜିୟମ୍ ଯାଏ ଏଣ୍ଟ୍ରି କରିନି, ଦେଖିପାରୁଥିବେ। ଆଉ ସେଇଠି କ'ଣ ଚାନ୍ଦାସ 2014, ମାନେ ମ୍ୟୁଜିୟମଟା 2014ରେ I think ବନା ହେଇଥିଲା, ସେଇଟା ଲେଖା ହେଇଛି। ଆଉ ଏଇଠି ଗୋଟେ ଗିଫ୍ଟ ସପ୍ ଅଛି। ଆଉ ଏଇଠି କ'ଣ tea experience centre, golden orange କ'ଣ ପିକକ୍, ମାନେ ଏଇଠି ଗୋଟେ ଟି ଏକ୍ସପିରିଏନ୍ସ ସେଣ୍ଟରଟା ଅଛି। ଗୋଟେ HMI, ଏଇଟା ମାନେ ସପ୍ ଗୁଡ଼ାକ ଅଛି, ସବୁ କିଛି ଦେଖିପାରୁଥିବେ ଆପଣମାନେ ଏମିତି କିଛି। ତ ଏଇଠି କ'ଣ ପ୍ରିମିୟମ୍ ଡିକାଥଲନ୍ ଗିୟର୍ସ। ଆଚ୍ଛା, ମାନେ ଡିକାଥଲନ୍ ମଧ୍ୟ ସ୍ପନ୍ସର ଭାଇ। ମାନେ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭାଇ ଭିତରକୁ। ଆଉ କ'ଣ କ'ଣ ଲେଖା ହେଇଛି? No photography, no videography. Videography, photography ମନା ଅଛି ଭିତରେ, ତ କରିପାରିବିନି। ଦେଖିବା ଆପଣମାନଙ୍କୁ ହେଉଛି ମାନେ ଭିତରେ ହେଉଛି ମାନେ ପସିବୁଲ୍, ଧୀରେ ଧୀରେ ରେକର୍ଡ଼ କରିଦେବି। ତ ଚାଲନ୍ତୁ ଯିବା। ଭିତରେ ତ ଭାଇ ଟୋଟାଲି ରେକର୍ଡ଼ିଂ କରିହେଲାନି, କାହିଁକିନା ଭାଇ ଭିତରେ ଏଲାଉ ହିଁ ନଥିଲା। ଆଉ ଟିକେ ଟିକେ ରେକର୍ଡ଼ିଂ ଯାହା ଆପଣଙ୍କୁ ଦେଖେଇଲି ବାହାରୁ, ସେଇଟା ଆମେ ପକେଇଦେବି। ତ ଭିତରେ କିଛି ନାହିଁ ଭାଇ। ଯେଉଁ ମୁଭିଟା ଆମେ ଦେଖିଲୁ, ସେ ମୁଭିଟା ଯେଉଁଟା ସେ ମୁଭି ବିଷୟରେ ଯିଏ ଯିଏ ଡେଥ୍ କରୁଥିଲେ, ସେମାନଙ୍କର କିଛି ମେମୋରିଜ୍, ମାନେ ସେମାନେ ଯେଉଁ କ'ଣ କ'ଣ ଜିନିଷ ୟୁଜ୍ କରୁଥିଲେ, ସ୍ୱେଟର, ଜ୍ୟାକେଟ୍, ସେମାନଙ୍କର ମାଉଣ୍ଟେନ୍ କଲାବେଳେ ଯେତେବେଳେ କ୍ଲାଇମ୍ବ କରନ୍ତି ସେତେବେଳେ କିଛି ଇକ୍ୱିପମେଣ୍ଟସ୍, ସେଗୁଡ଼ାକ ସେଇଠି ରଖାହେଇଛି, ଲାଇକ୍ ସ୍ମୃତି ଟାଇପ୍ର। ସେଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ କରାହେଇଛି। ଆଉ ସେମିତି ଥିଲା ସେ ଭିତରେ। ଆପଣମାନେ ଆସିଲେ ସେଇଟା ଭିଜିଟ୍ କରିପାରିବେ। ସେଇଟା ତ ଏଲାଉ ନାହିଁ ଭାଇ, ରେକର୍ଡ଼ିଂ କରିକି ଆପଣମାନେ ଦେଖେଇ ହେବନି। ତ ଚାଲନ୍ତୁ ଯିବା, ପୁଣି ଆହୁରି ଅଛି ଭାଇ, ଆହୁରି ଆପଣମାନଙ୍କୁ ଦେଖାଉଛି। ତ ଭାଇ, ବର୍ତ୍ତମାନ ଏପଟେ ତ ଏକଡ଼ ତ ଯାହା ବି ଥିଲା ଆପଣମାନଙ୍କୁ ବୁଲେଇଲି। ଆଉ ଏପଟେ ଅଛି ଦେଖିପାରୁଥିବେ Snow Leopard, Bengal Natural History Museum। ଏପଟେ ମ୍ୟୁଜିୟମ୍ ଗୋଟେ ଅଛି I think. ସବୁ କିଛି ବୁଲିବା। ତାପରେ ଲିଓପାର୍ଡ, ୱଲ୍ଫ ସବୁ ଅଛି। ଏକଡ଼ରେ ଯିବା, ଯାଇକି ଏବେ ଆମେ ଏକଡ଼ରେ ମଧ୍ୟ ବୁଲିବା। ତ ଚାଲନ୍ତୁ ଯିବା। ତ ଭାଇନା, ଏଇଠି ଦେଖିପାରୁଥିବେ ସ୍ନୋ ଲିଓପର୍ଡ ଅଛି ଏଇଠି ଦେଖିପାରୁଥିବେ। ବନ୍ଧନ ମାନେ ଏମାନଙ୍କୁ ସ୍ନୋ ଲିଓପର୍ଡ କୁହାଯାଏ, ଯାହାକି ଆମର ଏଇଠି ଅଛି ଦେଖିପାରୁଥିବେ। ସ୍ନୋ ଲିଓପର୍ଡ କୁହାଯାଏ ଏମାନଙ୍କୁ, ଲାଇକ୍ ବାଘ ଟାଇପ୍ର ହିଁ ଅଛନ୍ତି ସେମାନେ ମଧ୍ୟ। କୁଆଡ଼େ ଗଲା? ଦେଖିପାରୁଥିବେ ଭାଇ, ତା ଦାନ୍ତ ଗୁଡ଼ାକ ଦେଖନ୍ତୁ, ପୁରା ଖତରନାକ ଭାଇ। ଆଉ ଭାଇମାନେ ଦେଖିପାରୁଥିବେ ଭାଇ, ଚିତା ବାଘ ଭାଇ, ପ୍ରପର ଚିତା ବାଘ ଏଇଟା ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ। ଓ ଭାଇ, ସେ ଯାଉଛି ବୋଧେ ତା ଘରକୁ, ଭିତରକୁ ପଳେଇଲା। Do not test or feed the animals, ମାନେ କାହାକୁ ଖାଇବାକୁ ଦେବାକୁ ମଧ୍ୟ ମନା କରାହେଇଛି, ଫିଙ୍ଗିବାକୁ ମଧ୍ୟ। ଏଇଟା ତ ଆପଣମାନଙ୍କୁ ଦେଖେଇଲି ଯେମିତି କମନ୍ ଲିଓପର୍ଡ, ମାନେ ଚିତାବାଘଟା ଦେଖିପାରୁଥିବେ। ଏ ବିଷୟରେ ତ ଆପଣମାନେ ଜାଣିଥିବେ, ଅପ୍ ଟୁ 22 ବର୍ଷ ଭିତରେ ପହଞ୍ଚିବ। ଏପଟେ ଦେଖିପାରୁଥିବେ ଗୋଟେ ଶୁଆଟା ଅଛି। ପୁଣି ସେ ଶୁଆ ବିଷୟରେ ଲେଖା ହେଇଛି, ଦେଖିଦିଅନ୍ତୁ। 10 ମିନିଟ୍ ଅଛି ମୋ ପାଖରେ ଟାଇମ୍ ଦେଖାଇବା ପାଇଁ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଦେଖିପାରୁଥିବେ କି ପକ୍ଷୀ ଗୋଟେ ଅଛି। ଖାଲି ଭାଇ ସେମାନଙ୍କ ପାଇଁ ଗୋଟେ ମାନେ ଘର ଟାଇପ୍ର କରିଦେଇଛନ୍ତି, ଦେଖିପାରୁଥିବେ ସବୁ ଗଛ ଫଛ ସେମାନଙ୍କ ପାଇଁ। ଏଇଟାକୁ ହାଣ୍ଡି ଭିତରେ ଘର କରିଦେଇଛନ୍ତି ଭାଇ ସେମାନଙ୍କ ପାଇଁ, ଦେଖିପାରୁଥିବେ। ତ ଏକଟରେ ମଧ୍ୟ ଦେଖିପାରୁଥିବେ ବେଙ୍ଗଲ ନ୍ୟାଚୁରାଲ ହିଷ୍ଟ୍ରି ମ୍ୟୁଜିୟମ୍, ମାନେ ଗୋଟେ ମ୍ୟୁଜିୟମଟା ଅଛି। ଟାଇମ୍ ହେଲେ ଦେଖିବା, ମ୍ୟୁଜିୟମକୁ ଯିବା, ନହେଲେ ଏପଟେ ଗୋଟେ ବାଘଟା ଅଛି, ସେପଟେ ଆପଣମାନେ ଦେଖାଉଛି। ତ ଆଉ ଏଇଠି ଲେଖା ହେଇଛି ଦେଖିପାରୁଥିବେ ଟାଇଗର this we, ମାନେ ଏଇ ରାସ୍ତାରେ ଟାଇଗର, ମାନେ ଏପଟେ କେଉଁଠି ଟାଇଗର ଥିବ। ସେତେବେଳେ ଦେଖିଲି ଭାଇ, ଟୋଟାଲ ତଳରୁ ଟିକେ ରେକର୍ଡ଼ିଂ କଲି, ତାପରେ ଲୁଚିଗଲା କୁଆଡ଼େ, ଜଣା ପଡ଼ିଲାନି। ଚାଲନ୍ତୁ ଦେଖିବା କେଉଁଠି ଅଛି। ଦେଖିପାରୁଥିବେ ଆପଣମାନେ ଯେମିତି ମାନେ ୟୁନିକ୍ ୟୁନିକ୍ ପ୍ଲାଣ୍ଟ ଗୁଡ଼ାକ ଅଛି। ଏଇଟା ମରୁଭୂମିରେ ପ୍ରାୟତଃ ପାଇବେ। କ୍ୟାକ୍ଟସ୍ ଫ୍ୟାକ୍ଟସ୍ ସବୁ କିଛି ଅଛି, ଦେଖିପାରୁଥିବେ। ଏଇ ଗଛଟା ମୁଁ ଜାଣିଛି ଭାଇ, ଏଇ ଗୋଟେ ଗଛ, ଆଉ କେଉଁଟା ମୁଁ ଜାଣିନି। ଦେଖିପାରୁଥିବେ ଗଛ ମଧ୍ୟ ବହୁତ ସାରା ଅଛି ଏଇଠି ଏମିତି ଗୁଡ଼ାକ। ନାଇଁ, ଆଉ ଗୋଟେ ଜିନିଷ ଏଇଠି ଅଛି, ହିମାଲୟାନ ଓଲ୍ଫ, ଦେଖିପାରୁଥିବେ ଆପଣମାନେ। ଭାଇ ମସ୍ତ ଅଛି ଭାଇ, ପୁରା କ୍ୟୁଟ୍ କୁକୁର ଭଳିଆ ହିଁ ଅଛି, ଦେଖିପାରୁଥିବେ। ସେମ୍ ଭାଇ କୁକୁର ଭଳିଆ ହିଁ ଅଛି। ମାନେ ଦେଖିପାରୁଥିବେ ଫାଇନାଲି ଏଇଠି ଆସିଯାଇଛି ବାଘ। କ'ଣ କୁହନ୍ତି କି ଟାଇଗର, ସାଇବେରିଆନ ଟାଇଗର, ଦେଖିପାରୁଥିବେ। ଏଇ ଏପଟ ଦେଖ, ଦେଖିପାରୁଥିବେ ଭାଇନେ। ଆକୁ ତ ଜାଣିଥିବେ ଭାଇ ସମସ୍ତେ, ମୁଁ ଜାଣିନି ଆକୁ, ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଏଇଟା କିଏ। ତ ଭାଇନେ, ଯେମିତିକି ଆପଣମାନଙ୍କୁ ଜୁଲୋଜିକାଲ ପାର୍କ ଦେଖେଇଲି, ଆଉ ବର୍ତ୍ତମାନ ମୁଁ ଆସିଯାଇଛି ରୁମ୍କୁ ଭାଇ। ଆଉ ଆଜିର ବ୍ଲଗ୍ରେ ଏତିକି ଥିଲା ଡେ 5ର। ତ ବର୍ତ୍ତମାନ ମୁଁ ଏବେ ଯିବି ମଲ୍ ରୋଡ଼। ଆଉ ମଲ୍ ରୋଡ଼ର ବ୍ଲଗ୍ ଭାଇ ଏଇ ଭିଡ଼ିଓରେ ଯଦି ଆଣି ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ତ ସେଇଥିପାଇଁ ମଲ୍ ରୋଡ଼ର ବ୍ଲଗ୍ଟା ନେକ୍ସଟ ଭିଡ଼ିଓରେ ଆସିବ। ତ।
ତ ଚାଲନ୍ତୁ, ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାଟା କେହି ବି ଭୁଲିବେନି।